ଟିକିଏ ଗାଡ଼ିକୁ ଦେଖନ୍ତୁ। ଦେଖୁଛନ୍ତି, ଏ କଳା ରଙ୍ଗର ମୋଟରସାଇକେଲ ଆଗରେ ଲେଖାଯାଇଛି ପ୍ରେସ୍। ଲାଗୁଛି ଏ କୋଉ ସାମ୍ବାଦିକର ଗାଡ଼ି। ଆପଣ ଭାବୁଥିବେ, ସାମ୍ବାଦିକର ଗାଡ଼ି ଆମେ କାହିଁକି ଆପଣଙ୍କୁ ଦେଖାଉଛୁ? ଏ ଗାଡ଼ି ଦେଖାଇବା ପଛରେ ରହିଛି କାରଣ, ଯାହାକୁ ଶୁଣିବା ପରେ ଆପଣ ମୁଣ୍ଡରେ ହାତ ଦେବେ। ସାମ୍ବାଦିକ ବେଶରେ କରୁଥିଲା ଲୁଟ୍। ଏମିତି ଜଣେ ଚୋରକୁ କାବୁ କରିବାରେ ସଫଳ ହୋଇଛି ବାଲେଶ୍ୱର ଟାଉନ ଥାନା ପୋଲିସ। ଅଭିଯୁକ୍ତ ଚୋର ହେଉଛନ୍ତି ଯଶବନ୍ତ ସେଠୀ। ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ମୋଟର ସାଇକେଲ ଆଗରେ ଲେଖାଯାଇଛି ପ୍ରେସ୍। ଆଉ ସେଇ ମୋଟର ସାଇକେଲ ନେଇ ସୁନସାନ ରାସ୍ତାରେ କଲେଜ ପଢୁଆ ଛାତ୍ରୀଙ୍କଠାରୁ ଚୋରି କରିଥିଲା ଯଶବନ୍ତ। ଯଶବନ୍ତ ଏକ ପେସାଦାର ଚୋର ହୋଇଥିବା ବେଳେ ତାଙ୍କ ନାଁରେ ବିଭିନ୍ନ ମାମଲା ରହିଛି। ଗତ ଜାନୁଆରୀ 31 ତାରିଖରେ ଯଶବନ୍ତ ବାଲେଶ୍ୱର କୁନ୍ତଳା କୁମାରୀ କଲେଜର ଜନୈକା ଛାତ୍ରୀଙ୍କଠାରୁ ଦୁଇଟି ମୋବାଇଲ ଓ ଟଙ୍କା ଛିନତାଇ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ବିଭିନ୍ନ ସିସିଟିଭି ଫୁଟେଜ ମାଧ୍ୟମରେ ଯଶବନ୍ତଙ୍କୁ ଚିହ୍ନଟ କରି ଗତକାଲି ଗିରଫ କରିଛି। ତେବେ ଯଶବନ୍ତ ନିକଟରୁ ଚୋରି ମୋବାଇଲ, ଟଙ୍କା ଓ ଚୋରିରେ ବ୍ୟବହୃତ ପ୍ରେସ୍ ଲେଖାଯାଇଥିବା ମୋଟରସାଇକେଲ ଜବତ କରିଛି। ସେହିଭଳି ସହଦେବ ଖୁଣ୍ଟା ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ମୋଟରସାଇକେଲକୁ ପୋଲିସ ଜଳେଶ୍ୱରରୁ ଉଦ୍ଧାର କରିବା ସହିତ ଚୋରି ଅଭିଯୋଗରେ ବିଶ୍ୱଜିତ ନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 31 ଜାନୁଆରୀ 2025ରେ ଆମର ଏକେଏସ୍ ଓମେନ୍ସ କଲେଜର ଜଣେ ଷ୍ଟୁଡେଣ୍ଟ ଘରକୁ କ୍ଲାସ୍ କଲେଜ ସାରି ଫେରୁଥିଲେ। ତାଙ୍କର ଭ୍ୟାନିଟି ବ୍ୟାଗଟାକୁ ଗୋଟେ ପିଲା ରାସ୍ତାରେ ଧକ୍କା ମାରି ଛଡ଼େଇ ନେଇଥିଲା। ସେ ଭ୍ୟାନିଟି ବ୍ୟାଗରେ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ମୂଲ୍ୟବାନ କାଗଜ, ତାଙ୍କର କାଗଜପତ୍ର ସବୁ ଥିଲା। ତାକୁ ଆଜି ସେ ପିଲାକୁ ଆମେ ଆପ୍ରିହେଣ୍ଡ କଲୁ ଏବଂ ତାଙ୍କଠୁ ସେ ବ୍ୟାଗ୍ ଆଣ୍ଡ ମୋବାଇଲ ସବୁ ରିକଭରି ହେଇଛି। ଆଉ ସେ ପିଲାକୁ ଭେରିଫିକେସନ୍ କଲା ପରେ ସେ ଆକ୍ୟୁଜ୍ ଠାରୁ ମିଳିଲା ଯେ ସେ ଆଗରୁ ମଧ୍ୟ ଏଇଭଳିଆ ବ୍ୟାଗ୍ ଛିନତାଇ କେସ୍ ଆଗରୁ ତିନି ଚାରିଟା କେସ୍ରେ ଇନଭଲ୍ଭ ଅଛି। ତାକୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଚାଲାଣ କରାହେବ। ସେଇଭଳି ଆମର 14 ଅଗଷ୍ଟରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ସେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଥିରେ ଆମର ସହଦେବ ଖୁଣ୍ଟାରୁ ଯେଉଁ ଆକ୍ୟୁଜ୍ ବିଶୁ ଆଲିଆସ୍, ତା ନାଁ ହେଉଛି ବିଶ୍ୱଜିତ ନାଥ, ତା ପାଖରୁ ତାକୁ ରିମାଣ୍ଡରେ ଆଣିଥିଲୁ ଏବଂ ତାଠୁ ଆମେ ମୋଟରସାଇକେଲ ରିକଭରି କରିଛୁ ଆଜି। ସେ ପାଖାପାଖି 18ଟା ମୋଟରସାଇକେଲ ଥେଫ୍ଟ କେସ୍ରେ ଇନଭଲ୍ଭ ଅଛି। ତାକୁ ମଧ୍ୟ ଆଜି ପ୍ରଡକ୍ସନ୍ କରାଯିବ।
ତେବେ ସାମ୍ବାଦିକ ନାଁରେ ଏପରି ଛିନତାଇ କରିବା ଘଟଣା ସାଧାରଣରେ ଚର୍ଚ୍ଚା ହୋଇଛି। ଏତେ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଲୁଟି ଆସୁଥିଲେ, କିନ୍ତୁ କେହି ତାର କେମିତି ଟେର୍ ପାଉନଥିଲେ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।